ସେଣ୍ଟର ଉପରେ ଜିଲ୍ଲାପାଳଙ୍କ ଅଚାନକ ଚଢାଉ। ରାୟଗଡ଼ା ଜିଲ୍ଲା ଗୁଣପୁର ସହରାଞ୍ଚଳସ୍ଥିତ ବେଆଇନ କ୍ଲିନିକ୍ ପାଥୋଲାବ ଗୁଡ଼ିକରେ ଗୁଣପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲୀପ ଚଢାଉ କରିଛନ୍ତି। ବିଭିନ୍ନ ସମୟରେ ଗୁଣପୁର ଜନସାଧାରଣଙ୍କ ଅଭିଯୋଗ ଆସିବା ପରେ ଆଜି ହଠାତ୍ ଗୁଣପୁର ସହରର ବିଭିନ୍ନ କ୍ଲିନିକ୍ ପାଥୋଲ୍ୟାବ ପୋଲିସ ସହାୟତାରେ ଚଢାଉ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ରାୟଗଡ଼କୁ ତୁରନ୍ତ ଏକ ବୈଷୟିକ ଦଳ ପଠାଯାଇ ସମସ୍ତ କାଗଜପତ୍ର ଯାଞ୍ଚ କରିବା ନିମନ୍ତେ ଉପଜିଲ୍ଲାପାଳ ଚିଠି ମଧ୍ୟ କରିଛନ୍ତି। ପୁରୁଣା ଗୁଣପୁର ବାଇପାସ୍ ରୋଡ, ପୁରୁଣା ବସଷ୍ଟାଣ୍ଡ, ବାଳିକା ଉଚ୍ଚ ବିଦ୍ୟାଳୟ ଛକ ଆଦିଠାରେ ଥିବା ଏମ୍ଏମ୍ ମେଡିକସ୍ କ୍ଲିନିକ୍, ଅମୂଲ୍ୟ ଭାରତ, ଜୋସେଫ ସବର, ଅନନ୍ତ ଦାସ, ଆମା କ୍ଲିନିକ୍, ରାଧିକା ଡକ୍ଟର ଚାମ୍ବର ଭଳି ବିଭିନ୍ନ କ୍ଲିନିକ୍ ପାଥୋଲାବ ଉପରେ ଚଢ଼ାଉ ହୋଇଥିଲା। କିଛି କ୍ଲିନିକ୍ରେ ରୋଗୀ ଥିବା ଦେଖି ସେମାନଙ୍କୁ ତୁରନ୍ତ ଗୁଣପୁର ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରିବା ନିମନ୍ତେ ଉପଖଣ୍ଡ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଓ ସେହି କ୍ଲିନିକ୍ଗୁଡ଼ିକୁ ଚାବି ପକାଇବା ସହ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଆଦର୍ଶ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ବେଆଇନ କ୍ଲିନିକ୍ଗୁଡ଼ିକ ଅନଭିଜ୍ଞ କ୍ୱାକ୍ମାନେ ଖୋଲି ବିଭିନ୍ନ ରୋଗର ନିରାକରଣ ପାଇଁ ଚିକିତ୍ସା କରୁଛନ୍ତି। ବ୍ୟାପକ ମାତ୍ରାରେ ଅର୍ଥ ଶୋଷଣ କରୁଥିବା ସହ ଦୀର୍ଘ ଦିନ ଧରି ଏଭଳି ନିରୀହ ରୋଗୀଙ୍କ ଚିକିତ୍ସା କରି ଭୁଲ ଚିକିତ୍ସା କରିଆସୁଥିବା ଅଭିଯୋଗ ହୋଇଆସୁଥିଲା। ଆଜି ପ୍ରଶାସନ ଚଢ଼ାଉ କରିବା ପରେ ଅନ୍ୟମାନଙ୍କ ମଧ୍ୟରେ ଛନକା ପଶିଯାଇଛି। ଗୁଣପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଆଗକୁ ଚଢ଼ାଉ ଜାରି ରହିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଯୁବ ଆଇଏଏସ୍ ଗୁଣପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲୀପ। ରାୟଗଡ଼ାରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।